ବୌଦ୍ଧ ମନମୁଣ୍ଡା ଥାନା ଶଗଡା ସିଲେଟପଡାରେ ବେଆଇନ ବନ୍ଧୁକ କାରଖାନା ଠାବ। ମନମୁଣ୍ଡା ପୋଲିସ ଚଢ଼ାଉ କରି ୪ଟି ଦେଶୀ ବନ୍ଧୁକ, ୨ଟି ପିସ୍ତଲ ସହିତ ବ୍ୟାପକ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରିଛି ପୋଲିସ। ଏଥିସହିତ ଜଣଙ୍କୁ ଗିରଫ କରିଛି। ଗତକାଲି ବିଳମ୍ବିତ ରାତିରେ ମନମୁଣ୍ଡା ପୋଲିସ ପକ୍ଷରୁ ଚଢ଼ାଉ ହୋଇଥିଲା। ଏନେଇ ଆଜି ସବିଶେଷ ସୂଚନା ଦେବ ପୋଲିସ। ଅଧିକ ସୂଚନା ପାଇଁ ବୌଦ୍ଧ ରିପୋର୍ଟର ସିମୁନ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସିମୁନ, ବେଆଇନ ବନ୍ଧୁକ କାରଖାନା ଠାବ ହୋଇଛି। କେବେଠାରୁ ଏ ବେଆଇନ ବନ୍ଧୁକ କାରଖାନା ଚାଲୁଥିଲା? କେଉଁମାନଙ୍କର ସମ୍ପୃକ୍ତି ରହୁଛି? କିଏ ସେଥିପାଇଁ ଏମାନଙ୍କୁ ଅନୁମତି ଦେଇଥିଲା? ସେ ବାବଦରେ ମଧ୍ୟ ଖୋଲତାଡ଼ କରୁଛି ପୋଲିସ। କ'ଣ ଅପଡେଟ୍?
ଦେଖନ୍ତୁ ସୋନାଲି, ଗତକାଲି ବିଳମ୍ବିତ ରାତିରେ ମନମୁଣ୍ଡା ପୋଲିସ ଏବଂ ଏସଡିପିଓଙ୍କ ତତ୍ତ୍ୱାବଧାନରେ ଯାହାକି ଶଗଡା ଫାଣ୍ଡି ଅନ୍ତର୍ଗତ ସିଲେଟପଡାରେ ଚଢ଼ାଉ କରିଥିଲା। ଏକ ବେଆଇନ ବନ୍ଧୁକ କାରଖାନା ଠାବ କରିଥିଲା, ଯାହାଫଳରେ କି ସେଠୁ ବିପୁଳ ପରିମାଣରେ ଯୋଉ ବିସ୍ଫୋରକ ସାମଗ୍ରୀ ବନ୍ଧୁକରେ ତିଆରି ସେଇ ସାମଗ୍ରୀ ଜବତ କରିବା ସହ 4ଟି ଦେଶୀ ବନ୍ଧୁକ, 2ଟି ପିସ୍ତଲ ସହ ଜଣକୁ ସେଠାରୁ ଗିରଫ କରିଛି। ତେବେ ଏ ନେଇ ମଧ୍ୟ ଅଧିକ ତଦନ୍ତ କରୁଛି, କିଭଳି ଭାବରେ ଏଥିରେ କେଉଁ କେଉଁମାନେ ସମ୍ପୃକ୍ତି ଅଛନ୍ତି ଏବଂ ଏଇ ଯୋଉ ହଉଛି ଏଇଟା କେତେ ଦିନରୁ ଚାଲିଛି, ତମାମ ଆଲୋଚନା ନିହାତି ଭାବରେ ତଦନ୍ତ ପରିସରଭୁକ୍ତ ରହିଛି ସୋନାଲିନ।
କିନ୍ତୁ ସିମୋନ, ଯଦିଓ ଏ ବାବଦରେ ପୋଲିସ ଖୋଲତାଡ଼ ଜାରି ରଖିଛି, କେଉଁମାନଙ୍କର ସମ୍ପୃକ୍ତି ରହୁଛି, କିନ୍ତୁ କେବେଠାରୁ ଏ କାରବାର ଚାଲିଥିଲା ବା କେବେଠାରୁ ଏ ନକଲି ବେଆଇନ ବନ୍ଧୁକ କାରଖାନା ଚାଲିଥିଲା, କେଉଁମାନଙ୍କର ସମ୍ପୃକ୍ତି ରହୁଛି, ଏଥିପାଇଁ ଲାଇସେନ୍ସ ସେମାନଙ୍କର ଥିଲା କି ନାହିଁ, କିଏ ଅନୁମତି ଦେଲେ, ସେ ବାବଦରେ ପୋଲିସ କିଛି ମୁହଁ ଖୋଲିଲାଣି?
ନାଇଁ, ଯେହେତୁ ଏଟା କୁହାଯାଇ ପାରିବ ସୋନାଲି, ଏହା ନିଶ୍ଚିତ ଭାବରେ ପ୍ରାପ୍ତ ନୁହେଁ, ଯେହେତୁ କି ଏହା ଏକ ସମ୍ପୂର୍ଣ୍ଣ ଭାବେ ଏକ ଉପାନ୍ତ ଅଞ୍ଚଳରୁ ଜବତ କରିଛି। ଏତେ ଧରଣର ବିସ୍ଫୋରକ ସାମଗ୍ରୀ କଥା କୁହନ୍ତୁ କିମ୍ବା ଯାହା ଜଣାପଡୁଛି ଏତେ ଧରଣର ଯୋଉ ବନ୍ଧୁକ, ପିସ୍ତଲ ଏଗୁଡାକ ଯୋଉ ଜବତ ହେଇଛି। ଅନ୍ୟପଟେ ଯଦି କୁହାଯିବ, ଯୋଉ ରହିଛନ୍ତି ଏସଡିପିଓ ରହିଛନ୍ତି, ସେ ମଧ୍ୟ କହିଛନ୍ତି ଯେ ଦିନ ଗୋଟାଏ ବେଳେ କେତେ ଜଣଙ୍କୁ ଗିରଫ କରାଯାଇଛି, କେତେ ବିସ୍ଫୋରକ ସାମଗ୍ରୀ ପ୍ରପର ଭାବରେ ଜବତ କରାଯାଇଛି ଏବଂ ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ, ସବିଶେଷ ସୂଚନା ଏକ ସାମ୍ବାଦିକ ସମ୍ମିଳନୀ ଦିନ ଗୋଟାଏ ବେଳେ ରଖିଛନ୍ତି। ସେଠି ସେ ଭିତରେ ସମସ୍ତ
କିନ୍ତୁ ସିମୁନ, ପୋଲିସ ଏ ବାବଦରେ ବା ଏ ଖବର ସମ୍ପର୍କରେ ଜାଣିବାକୁ ପାଇଲା କେମିତି? କାରଣ ଇଏ ବେଆଇନ ବନ୍ଧୁକ କାରଖାନା ଏବେକାର ହୋଇନଥିବ, ବହୁତ ଦିନ ତଳୁ ବା କିଛି ଦିନ ଆଗରୁ ଇଏ କାରଖାନା ଚାଲି ଆସୁଥିବ, କିନ୍ତୁ ପୋଲିସ ଆଖିରେ କେମିତି ଏ କଥା ଦେଖା ଦେଇନଥିଲା? ଏବେ କେମିତି ପୋଲିସ ଜାଣିବାକୁ ପାଇଲା ଏ ବାବଦରେ?
ନିହାତି ଭାବରେ ଯେତେବେଳେ କୌଣସି ଘଟଣା ଉପରେ ଚର୍ଚ୍ଚା ହୁଏ, ନିହାତି ଭାବରେ ଏବେ ଯେତେବେଳେ ନୂଆ କରି ଭାବରେ ଏସପି ପ୍ରହ୍ଲାଦ ସାଇ ମୀନା ଆସିଛନ୍ତି, ସେତେ ଦିନଠୁ ବୌଦ୍ଧ ଜିଲ୍ଲାରେ ପୋଲିସ ସକ୍ରିୟ ଭାବେ କାମ କରିବା ଆରମ୍ଭ କରିଛି। ଯେତେବେଳେ ଦେଖନ୍ତୁ, ଜୁଆ ଆଡ୍ଡା କଥା କୁହନ୍ତୁ କିମ୍ବା ବିଭିନ୍ନ ବେଆଇନ ବନ୍ଧୁକ କାରଖାନା କିମ୍ବା ବେଆଇନ ମଦ ବିକ୍ରି, ସବୁର ସମ୍ପୂର୍ଣ୍ଣ ଭାବେ ଅଙ୍କୁଶ ଲଗାଇବାରେ ସମ୍ପୂର୍ଣ୍ଣ ସଫଳ ହେଇଛି ପୋଲିସ ବିଭାଗ। ଏବେ ସତେ ଯେମିତି ପୋଲିସ ବିଭାଗ ଆକ୍ଟିଭ ମୋଡରେ ରହିଛି ସୋନାଲି।
ସିମନ, କେବଳ 4ଟି ଦେଶୀ ବନ୍ଧୁକ ଏବଂ 2ଟି ପିସ୍ତଲ ଜବତ ହୋଇଛି ନା ଆଉ କିଛି ମଧ୍ୟ ସାମଗ୍ରୀ ଜବତ ହୋଇଛି ବା ପୋଲିସ ଜବତ କରିଛି?
ଦେଖନ୍ତୁ, ଯୋଉ ରହିଛି 4ଟି ଦେଶୀ ବନ୍ଧୁକ ଏବଂ 2ଟି ପିସ୍ତଲ ସହ ବିଭିନ୍ନ ବିସ୍ଫୋରକ ସାମଗ୍ରୀ, ଯୋଉ କଥା କୁହନ୍ତୁ, ମାଉଜରର ବିଭିନ୍ନ ସ୍ପ୍ରିଙ୍ଗ କଥା କୁହନ୍ତୁ କିମ୍ବା ବିସ୍ଫୋରକ ଯୋଉ ବ୍ୟବହାର ହଉଛି କଟର ମେସିନ କଥା କୁହନ୍ତୁ, କାଠ, ବିଭିନ୍ନ ପ୍ରକାର ସାମଗ୍ରୀ ସେ ପୋଲିସ ଜବତ କରିକି ତାକୁ ରଖିଛି। ଏବଂ କଣ କଣ ସବୁ ଜବତ କରିଛି ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ପୋଲିସ ସୂଚନା ଦେବ, ନିଶ୍ଚିତ ଭାବରେ ଜଣାପଡିବ ସୁନୀଲ।
ବହୁତ ବହୁତ ଧନ୍ୟବାଦ ସିମୁନ ଆପଣଙ୍କ ସୂଚନା ପାଇଁ। ବୌଦ୍ଧ ରିପୋର୍ଟର ସିମୁନ ନାୟକ ବାବଦରେ ଅଧିକ ସୂଚନା ଦେଉଥିଲେ। ବୌଦ୍ଧ ମନମୁଣ୍ଡା ଥାନା ଶଗଡା ସିଲେଟପଡାରେ ବେଆଇନ ବନ୍ଧୁକ କାରଖାନା ଠାବ ହୋଇଛି। 4ଟି ଦେଶୀ ବନ୍ଧୁକ, 2ଟି ପିସ୍ତଲ ସହିତ ଆଉ କିଛି ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ଜଣଙ୍କୁ ଗିରଫ କରିଛି ପୋଲିସ, ତାକୁ ପଚରାଉଚରା କରାଯାଉଛି।